ଆମ କ୍ୟାମେରା ପିଲା କାହାନ୍ତି ବେ?
ପୁରା ଲାଇନ୍ କ୍ଲିୟର କର, ପୁରା ଲାଇନ୍ କ୍ଲିୟର, ପୁରା ଲାଇନ୍ କ୍ଲିୟର କର। ଏଠି ପଛକୁ ଆସିବା ଟିକେ ଭାଇ, ପଛକୁ। ପେଲିଲେ କଣ ହବ? ପେଲିଲେ ହବ କି? ଜୀବନ କିଏ ଛାଡ଼ ଭାଇ, ଭିଡ଼ା ଭିଡ଼ି କରନି କି ପେଲା ପେଲି କରନି।
ମ୍ୟାଡ଼ାମ, ଦେଖିବା ଯେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଗୋଟେ ବଡ଼
ମୋ ଭାଇ ଟିକେ ପସନ୍ଦ ଭାଇ।
ଦେଖନ୍ତୁ, ଆମେ ସମସ୍ତେ ଯେମିତି ବରିଷ୍ଠ ନାଗରିକମାନେ ତୀର୍ଥର ମନରେ ଭାବନା, ଯାହାଙ୍କୁ ମୁଁ ପଚାରୁଛି ସେମାନେ ଖୁସିରେ କହୁଛନ୍ତି ଆମେ ରାମଙ୍କୁ ଦେଖିବାକୁ ଯାଉଛୁ। ତ ରାମଲାଲାଙ୍କୁ ଦେଖି ଓଡ଼ିଶା ପାଇଁ ଆଶୀର୍ବାଦ ମାଗି ଆସିବେ। ଆଜି 800 ବୟସ୍କ ତୀର୍ଥଯାତ୍ରୀମାନଙ୍କୁ ଏ ସୁଯୋଗ ଆମେ ଯୋଗାଇ ଦେଇଥିବା କାରଣରୁ ମୁଁ ଭାବୁଛି ସମସ୍ତ ଅଧିକାରୀ ଏବଂ ରେଲୱେର ସବୁ ବନ୍ଧୁମାନଙ୍କୁ ସାଧୁବାଦ ଜଣାଉଛି। ଦେଖନ୍ତୁ, ଏଥରକ ରାମଲାଲ, ମହାକାଳ, ରାମେଶ୍ୱରମ, ମଦୁରାଇ ନୂଆ ନୂଆ ଦେଖିବାକୁ ଓଡ଼ିଶାର ବାପା ମା ମାନେ ଯିବେ। ଆମେ ଛୁଆ ଭଳି ତାଙ୍କୁ ଛାଡ଼ିବା, ତାଙ୍କ ଆଶୀର୍ବାଦ ମାଗିବା ଏବଂ ଅପେକ୍ଷା କରିବା ଯେ ଓଡ଼ିଶାର କଲ୍ୟାଣ ପାଇଁ ସେମାନେ ପ୍ରଭୁଙ୍କୁ ଆଳତି କଲାବେଳେ, ଗଙ୍ଗା ଆରତି କଲାବେଳେ ଓଡ଼ିଶାର ବିକାଶ ପାଇଁ ବି ମା ଗଙ୍ଗାଙ୍କୁ ପ୍ରାର୍ଥନା କରିବେ। 6ଟା ଯିବ, 10ଟାରୁ ଏଇଟା ପ୍ରଥମ ହେଲା, ଆହୁରି 9ଟା ଯିବ। ରାମଲାଲଙ୍କ ପାଖକୁ 4000 ଲୋକ ଯିବେ। ଆଜି 800 ଯାଉଛନ୍ତି, ମାନେ ଆହୁରି 4000, 3200 ଯାତ୍ରୀ ଯିବେ, ଆହୁରି ଗାଡ଼ି ଅନେକ ଯିବ। ତେଣୁ ଏଇଟା ଆରମ୍ଭ ହେଲା। ଏ 2 ମାସ ଭିତରେ ଯେ ଲିଙ୍ଗରାଜଙ୍କ ପାଖରୁ ବିଶ୍ୱନାଥଙ୍କ ପାଖେ ପହଞ୍ଚିବେ। ତେଣୁ ମୁଁ ଭାବୁଛି ଇଏ ଗୋଟେ ବହୁତ ଭଲ ସମୟ ଆମ ପାଇଁ ଆସିଛି, ଯେଉଁଥିରେ ଆମେ ସମସ୍ତେ ଛାଡ଼ିବା। ମୋତେ ଲାଗୁଛି ସମୟ ହେଲାଣି।